ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ କାଳକ୍ରମେ ବୃଦ୍ଧତ୍ୱ ପ୍ରାପ୍ତ ହେଲେ। ଯେତେବେଳେ ସେ ବୃଦ୍ଧ ହୋଇଗଲେ, ବୃଦ୍ଧ ହେବା ସଙ୍ଗେ ସଙ୍ଗେ ସେ ରୋଗାକ୍ରାନ୍ତ ମଧ୍ୟ ହୋଇଗଲେ। ଯେତେବେଳେ ରୋଗ ଗ୍ରାସ କଲା, କ'ଣ କରିବେ? ନିଜର ପାଖରେ ଥିବା କିଛି କର୍ମଚାରୀଙ୍କୁ ପଠେଇ କହିଲେ, ଯାଆନ୍ତୁ, ରାଜବୈଦ୍ୟଙ୍କୁ ଆଣନ୍ତୁ। ରାଜବୈଦ୍ୟଙ୍କୁ ଡାକି ଆଣିଲେ। ରାଜବୈଦ୍ୟ ଯେମିତି ଚିକିତ୍ସା କରିବା କଥା କଲେ। ଶେଷରେ ସେ ଉପଦେଶ ଦେଲେ, ଆପଣ ତ ବୃଦ୍ଧ ହେଇଗଲେଣି, ଆଉ ଏଣିକି ରାଜ୍ୟଭାର ସମ୍ଭାଳନ୍ତୁ ନାହିଁ। ଆପଣ ନିଜ ପୁଅକୁ ଏଇ ରାଜ୍ୟଭାର ଦାୟିତ୍ୱ ଦେଇ ଶୀଘ୍ର ଯଥାଶୀଘ୍ର ଆପଣ ସନ୍ନ୍ୟାସୀ ବ୍ରତ ଧାରଣ କରନ୍ତୁ। ରାଜା ମଧ୍ୟ କହିଲେ, ଠିକ୍ ଅଛି, ମୋର ଅବା ଆଉ କାହିଁକି ରାଜ୍ୟ ବୁଝିବି, ମୁଁ ଶେଷକୁ ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବି। ଶେଷରେ ସନ୍ନ୍ୟାସୀ ବ୍ରତ ଗ୍ରହଣ କରି ସେ ଚାଲିଲେ। ମୁଁ କ'ଣ ଏକୁଟିଆ ଯିବି? ମୋର ତ ତିନି ଚାରି ରାଣୀ ଅଛନ୍ତି। ଯାଉଛି, ସେଇ ରାଣୀମାନଙ୍କୁ କାହାକୁ ଡାକି ସାଙ୍ଗରେ ନେଇ ହୁଏତ ନେଇକି ଯିବି। କିଏ ମୋ ସାଥିରେ ଯିବ? କିଏ ହେଲେ ତ ମୋ ସାଥିରେ ଯିବେ ନା। ଯାଇକି ରାଣୀ ପାଖରେ ହାଜର ହେଲେ। ଇଏ ରାଜା ଯାହାକୁ ସେ ବେଶୀ ଭଲ ପାଉଥିଲେ, ପ୍ରଥମେ ଆଗ ତାଙ୍କରି ପାଖକୁ ଗଲେ। କହିଲେ, ପ୍ରିୟ ରାଣୀ, ମୋର ଆଜି ବୃଦ୍ଧତ୍ୱ ପ୍ରାପ୍ତ ହୋଇଯାଇଛି, ମୋତେ ଆଜି ରୋଗ ଜ୍ୱର ଗ୍ରାସ କରିଯାଇଛି। ଆଉ ରାଜବୈଦ୍ୟ ଏଇ ଉପଦେଶ ଦେଲେ ଯେ ତମେ ସନ୍ନ୍ୟାସୀ ନେଇଯାଅ। କ'ଣ କହୁଛ? ମୋ ସାଥିରେ ତମେ ଚାଲ। ମୋ ବୃଦ୍ଧାବସ୍ଥାରେ କିଏ ସାହାଯ୍ୟ କରିବ? ଚାଲ ମୋ ସାଥିରେ। ରାଣୀ କହିଲେ, ନା, ମୁଁ ଯାଇପାରିବିନି। ଏତେ ଲିପଷ୍ଟିକ୍ ମାଖି ହେଉଛି 8 ଥର ଲାଖେ। ମୁଁ ବଣକୁ ଗଲେ ମୋତେ କିଏ ଦେଖିବ? କିଏ ମୋତେ ସୁନ୍ଦର କହିବ? ଏଠାରେ ରାଜା ହତୋତ୍ସାହିତ ହୋଇଗଲେ। କହିଲେ, ବା, କି ନାରୀ! ମୁଁ ଯାହାକୁ ପ୍ରଥମେ ଚାରି ରାଣୀ ମଧ୍ୟରୁ ଯାହାକୁ ପ୍ରଥମେ ବେଶୀ ଭଲ ପାଉଥିଲି, ସେ ନାରୀ ରାଣୀ ଏମିତି ଉପଦେଶ ମୋତେ ଦେଲା। ଶେଷରେ ଏତେ ଧୋକା ଦେବ ବୋଲି ସେ ଜାଣିନଥିଲେ। ମୋ ସ୍ତ୍ରୀ ଶେଷରେ ଯାହାକୁ ଏତେ ଭଲ ପାଉଥିଲି, ସେ ଆଜି ମନା କରିଦେଉଛି, ନା ନା, ମୋର ଲିପଷ୍ଟିକ୍ ଭଲ, ମୋ ଘର ଦ୍ୱାର ଭଲ, ଏସବୁ। ତାପରେ ସେ ସେକେଣ୍ଡ ରାଣୀ ପାଖକୁ ରାଜା ଯାଇଛନ୍ତି ଆଉ ସେ ସେଇ କଥା କହିଲେ, ମୋ ସାଥିରେ ଚାଲ। ସେକେଣ୍ଡ ସ୍ତ୍ରୀ ଯେ ରାଜାଙ୍କର ରାଣୀ କହିଲେ, ଏତେ କୋଠା ବାଡ଼ି, ଧନ ସମ୍ପତ୍ତି, ସୁନା ଅଳଙ୍କାର, ମୋତି ହୀରା ସବୁ ମୋ ପାଇଁ ରଖିଛ। ତମେ ଯଦି ଯିବା କଥା ଯାଅ, କିନ୍ତୁ ମୁଁ ଯାଇପାରିବିନି। ବରଂ ମୁଁ ଆଉ କାହାକୁ ବାହା ହୋଇ ନିଜ ସୁଖର ସଂସାର କରିବି। ରାଜା ଏଠି ପୁଣି ମନସ୍ତାପ କଲେ। ପ୍ରଥମ ରାଣୀ ତ ଏହା କହିଲେ, ସେକେଣ୍ଡ ରାଣୀ ମଧ୍ୟ ଏହା କହିଲେ, ରାଜବୈଦ୍ୟ ମୋତେ ଠିକ ବାଟ ଦେଖେଇଛନ୍ତି। ମୋତେ କୃଷ୍ଣ ବିନା ମୋର କେହି ନାହାନ୍ତି। ରୁଧିର ମାଂସ ମଳ ମୂତ୍ରେ ଅନ୍ତ ଜଡ଼ିତ ଶିରା ସୂତ୍ରେ। ମୁଁ କେବଳ ଏଇ ରାଣୀକି ଭଲ ପାଉଥିଲି ତ ଭଲ ପାଉଥିଲି, କେବଳ ରୁଧିର ମଳମୂତ୍ରକୁ ଭଲ ପାଉଛି। ସଂସାର ମୁଁ କ'ଣ କରୁଥିଲି? ଶେଷରେ ରାଣୀମାନଙ୍କୁ ଏତେ ଖଟ ପଲଙ୍କ ଯୋଗାଇ ଦେଲି, ବିଳାସ ବ୍ୟସନରେ ସେ ମନୋରଞ୍ଜନ କଲେ। ରାଜବୈଦ୍ୟଙ୍କର ସେଇ ପରାମର୍ଶ ଆଜି ମୋତେ ମୋ ଆଖି ଖୋଲି ଦେଇ। ରାଜା ଏଠି ବିଚାର କରୁଛନ୍ତି, ନା ନା, ମୁଁ ନିଶ୍ଚୟ ସନ୍ନ୍ୟାସୀ ବ୍ରତ ଗ୍ରହଣ କରିବି ଆଉ ବଣକୁ ଯିବି। କେହି ନ ଯାଆନ୍ତୁ ପଛକେ, ମୁଁ ନିଶ୍ଚୟ ଯିବି। ଆଉ ସେକେଣ୍ଡ ରାଣୀକୁ ମଧ୍ୟ, ସେକେଣ୍ଡ ପରେ ଆସିଲେ ତୃତୀୟ ରାଣୀକୁ ମଧ୍ୟ ଯାଇକି ବିନତି କରୁଛନ୍ତି ଯେ ପ୍ରିୟ, ମୋ ସାଙ୍ଗରେ ଆସ, ମୋର ଆଜି ଦେହ ଅସୁସ୍ଥ, ଆଉ ମୁଁ ରାଜ୍ୟ ଚଳେଇ ପାରିବି ନାହିଁ। ତେଣୁ ରାଜ୍ୟଭାର ମୋ ପୁଅକୁ ଦେଇ ମୁଁ ଏବେ ବଣକୁ ଯିବା ପାଇଁ ପ୍ରସ୍ତୁତ। ତମେ କ'ଣ ମୋ ସାଥିରେ ଯିବ? ଏ ଗପରୁ ଆମେ ଏଇଆ ଶିଖିଲେ ଯେ ରାଣୀ ନିଜେ କହିଥିଲେ, ମୁଁ ଏତେ ସୁନ୍ଦର ଦିଶୁଛି, ଏତେ ଲିପଷ୍ଟିକ୍ ଲଗାଉଛି, ମୁଁ ତୁମ ସହିତ ଯାଇପାରିବିନି। ଆମେ ଏଇ ଗପରୁ ଆମେ ପ୍ରଥମ ରାଣୀକୁ ନିଜ ଶରୀର ବୋଲି ଆଖ୍ୟାନ ଦେଇଛୁ। ଆଉ ଆମେ ଦେଖନ୍ତୁ, ଆମେ ଯେତେବେଳେ ଦେହ ତ୍ୟାଗ କରୁଛେ, ଏଇ ଶରୀର ପାଇଁ ଆମେ କେତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିଜେ କିଏ ପ୍ଲାଷ୍ଟିକ୍ ସର୍ଜରୀ ଗଲାଣି ତ କିଏ କୋଟି କୋଟି ଟଙ୍କାର ନିଜ କଷ୍ଟ୍ୟୁମ୍ ଲଗେଇ ଆଜି ଦେହରେ ବସିଲାଣି। କିନ୍ତୁ ସେ କ'ଣ ସେଇ ଶରୀର ନେଇ କ'ଣ ସେ କିନ୍ତୁ ସେ ସ୍ୱର୍ଗକୁ ଯାଇପାରିବ ନା? ଏଥିରୁ ଆମେ ଏଇ ଗପରୁ ଶିଖିଲେ, ପ୍ରଥମ ରାଣୀ ହେଉଛନ୍ତି ଯିଏକି ଶରୀର, ସେ ମନା କରିଦେଇଥିଲେ, ନାଇଁ ନାଇଁ, ମୁଁ ଯାଇପାରିବିନି। ଦେଖନ୍ତୁ, ମୁଁ ଆଉ ଆଗକୁ ଯାଇପାରିବିନି। ଏଇ ଶରୀର ପାଇଁ ଆମେ ନିଃସ୍ୱ ହେଇକି, ଏଇ ଶରୀର ହେଉଛି କ'ଣ? ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଘର ଘରଣୀ ଦେହ କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ। ଶେଷରେ ଦ୍ୱିତୀୟ ରାଣୀକୁ ଆମେ ଲୋଭ ହିସାବରେ ନେଇଛୁ ଏଇ ଗପରୁ। ଦ୍ୱିତୀୟ ରାଣୀ ଯାଇ କହିଥିଲେ କି ମୁଁ କୋଠା ବାଡ଼ି, ଧନ ସମ୍ପତ୍ତି, ଏତେ ଭୋଗ ବିଳାସ, ଐଶ୍ୱର୍ଯ୍ୟ ସବୁ ମୁଁ ଗ୍ରହଣ କରୁଛି, ଆଉ ତମେ ଭଲରେ ମୋତେ ରଖିଛ, ହେଲେ ମୁଁ ତୁମ ସାଥିରେ କିନ୍ତୁ ଯାଇପାରିବି ନାହିଁ। ମୁଁ ଆଉ କାହାକୁ ପଛେ ବାହା ହେଇକି ରହିଯିବି, କିନ୍ତୁ ମୁଁ ତୁମ ସାଥିରେ ଯାଇପାରିବିନି। ଏଠି ସମସ୍ତେ ସ୍ୱାର୍ଥପର, ରାଜା ସେଇଆ ଚିନ୍ତା କଲେ। ରାଣୀ କହିଲେ, ନା ନା, ମୁଁ ଆଉ ଯାଇପାରିବିନି। ଦେଖି ଆପଣ ଥରେ ସେ ଚିନ୍ତା କରନ୍ତୁ ତ, ଆପଣ ଯେତେବେଳେ ଦେହତ୍ୟାଗ ହୋଇଯାଉଛି, ସେ ରାଣୀ କହିଥିଲେ ମୁଁ ଅନ୍ୟ କାହାକୁ ବାହା ହୋଇ ରହିଯିବି, ଆପଣଙ୍କର ଏତେ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ଭୋଗ ବିଳାସ, ଯାହାକି ଆପଣ ଧନ ପଛରେ ଧାଉଁଛନ୍ତି। କାମ କ୍ରୋଧ ଲୋଭ ତିନି ଲହରୀ କି ସଙ୍ଗେ ଘେନି। ଏତେ ଲୋଭ କରୁଛନ୍ତି କ'ଣ ପାଇଁ? ଏତେ କୋଟି କୋଟି ଟଙ୍କା, ଆଜି ସୁନାର ହାର ନିଜ ସ୍ତ୍ରୀକୁ ଦେଉଛନ୍ତି, ବିଲ ବାଡ଼ି, ଧନ ସମ୍ପତ୍ତି, କୋଠା ବାଡ଼ି ବଢ଼େଇ ଚାଲିଛନ୍ତି। ସେସବୁ କେହି କେହି କହିଲେନି ତ, ନାଇଁ ନା ନାଇଁ, ତମେ ମରିଲେ ବି ଟଙ୍କା ପାଇବ, LIC କରିଦିଅ। ନା, ଏସବୁ କ'ଣ ଦରକାର? କିଛି ଦରକାର ନାହିଁ। ସେଇ ଲୋଭ ଶକ୍ତି ହେଇକି ଆମେ ଦ୍ୱିତୀୟ ରାଣୀକୁ ନେଇଛୁ, ସେ ଆଉ କାହାକୁ ବାହା ହେଇଯିବ। ଥରେ ଚିନ୍ତା କରନ୍ତୁ ତ, ନିଜର ପୁଅ ଐଶ୍ୱର୍ଯ୍ୟ ଏଇସବୁ ଭୋଗ କରିବ। ଏଇ ଭୋଗ ବିଳାସ ମାନେ ଆପଣଙ୍କର ନିଜର ବିଲ ବାଡ଼ି, ଧନ ସମ୍ପତ୍ତି ଯାହା ସବୁ କିଏ ଝିଅକୁ ଦେଇ, ଝିଅ ପଛରେ ତ ଉଡ଼େଇ ଦେଉଛି, କିଏ ବୁଡ଼େଇ ଦେଉଛି। ହୁଏତ ନିଜ ପୁଅ ତମର ବଢ଼େଇ ସମ୍ପତ୍ତି ବଢ଼େଇ ଦେଇପାରେ କି କମେଇ ଦେଇପାରେ କି ମଲା ପରେ ଆପଣ କ'ଣ ଦେଖିପାରୁଛନ୍ତି? କାହିଁକି ଏସବୁ ଧାଇଁଛନ୍ତି? ସିଏ ହେଉଛନ୍ତି ଆମର ଏଇ ଗପରୁ ସିଏ ହେଉଛନ୍ତି ସେକେଣ୍ଡ ରାଣୀ, ଯିଏକି ମନା କଲେ, ନା ନା, ମୁଁ ଆଉ କାହାକୁ ପଛେ ବାହା ହେଇଯିବି, ନିଜ ରାଣୀକୁ ଅନ୍ୟ କେହି, ମାନେ ନିଜ ରାଣୀ କିନ୍ତୁ ଅନ୍ୟ କେହି ନେଇଗଲେ ଯେମିତି ଆମକୁ ବାଧୁଛି, ସେ ନିଜ ସମ୍ପତ୍ତି ନିଜ ପୁଅ ଆଉ କାହାକୁ ଦେଇଦଉ ବା ନିଜେ ରଖୁ। ଏଇ ଗପରୁ ଆମେ ଏଇଆ ଶିଖିଲେ, ନିଜ ରାଣୀ ନିଜର ସେକେଣ୍ଡ ରାଣୀ ହେଲେ ଏଇଆ ଉତ୍ତର ଦେଲେ ସିଏ। ଆମେ ଏଇ ଗପରେ ତୃତୀୟ ରାଣୀ ହେଉଛନ୍ତି, ଯିଏକି ତୃତୀୟ ରାଣୀ ହେଉଛନ୍ତି ଆତ୍ମୀୟ ସ୍ୱଜନ। ସେ କହିଥିଲେ ଯେ ମୁଁ ତୁମ ସାଥିରେ ଆଗରୁ ଘର ସଂସାର କରିବାକୁ ସାହାଯ୍ୟ କରିଆସିଛି, କିନ୍ତୁ ଆପଣ ଯଦି ଆପଣ ବଣକୁ ଯାଉଛନ୍ତି ତାହେଲେ ମୁଁ ତ ଯାଇପାରିବିନି। ଯଦି କିଛି ବା ମୁଁ ଶୁଣେ ବଣରେ କିଛି ଆପଣଙ୍କର ଅଘଟଣ ଘଟିଲା, ମୁଁ ଆପଣଙ୍କର ପ୍ରେତ କାର୍ଯ୍ୟ ନିଶ୍ଚିତ ରୂପେ ସୁଚାରୁ ରୂପେ କରିଦେବି। ଏଇ ଗପରୁ ଆମେ ଶିଖିଲେ ଯେ ତୃତୀୟ ରାଣୀକୁ ଆମେ ନିଜର ଆତ୍ମୀୟ ସ୍ୱଜନ ଭାବରେ ଏଠି ବିଚାର କରୁଛୁ। ଆଜି ସେ ରାଜାଙ୍କୁ ମନା କରିଦେଲେ, ନା ନା, ମୁଁ ଯାଇପାରିବି ନାହିଁ। ଥରେ ନିଜେ ବିଚାର କରନ୍ତୁ, ନିଜ ଆତ୍ମୀୟ ସ୍ୱଜନ କ'ଣ ମଶାଣି ଯାକେ ଯାଇ ସିନା ଯାଇପାରିବେ, ଆଉ ସେ ଆଗକୁ ଯାଇପାରିବେ ନା? ଆମେ ଏଠି ତୃତୀୟ ରାଣୀକୁ ଆତ୍ମୀୟ ସ୍ୱଜନ ଉପରେ ଜ୍ଞାନ କଲୁ। ଆଉ ରହିଲା ଚତୁର୍ଥ ରାଣୀ, ଯିଏକି ଚତୁର୍ଥ ରାଣୀ ବାହାରି ନିଜ ଇଚ୍ଛାରେ ମନ ମୁତାବକ ବାହାରି ପଡ଼ିଥିଲେ, ହଁ ହଁ, ମୁଁ ତୁମ ସାଙ୍ଗରେ ଯିବି। ସିଏ ହେଉଛି ନିଜର, ଏଠି ଏଇ ଗପରୁ ଆମେ ଯାହା ଏଇଆ ଶିଖିଲେ, ନିଜର ସେ ଆତ୍ମା, ବୁଦ୍ଧି ଆଉ ବିବେକ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେ। ଏହି ରାଜାଙ୍କର ଯଦି ସେଇ ବୁଦ୍ଧି ଥାନ୍ତା, ସିଏ ଆଜି କାମବଶତଃ ହୋଇ କାହାକୁ ସୁନାହାର ଦେଇନଥାନ୍ତେ ତ କାହା ପାଇଁ ଲିପଷ୍ଟିକ୍ ଆଣିବା ପାଇଁ ଲୋଭବଶତଃ ଟଙ୍କା ପଇସା ଦେଇନଥାନ୍ତେ। ଆମେ ସେଇଆ କରୁଛେ, ସେ ନାରୀ ବଶତଃ ହୋଇ ଆମେ ହେଇ ଆଜି କାହାକୁ ଟଙ୍କା ପଇସାରେ ନିଜେ ଗୋତି ହୋଇ ଆଜି ଭଗବାନଙ୍କୁ ଭୁଲି ଯାଇଛେ। ଯେ କି ବୁଦ୍ଧି ବିବେକ ଜ୍ଞାନ ବଳେ ଆମର ଆଜି ବୁଦ୍ଧି ହଜିଯାଇଛି, ଜ୍ଞାନ ହଜିଯାଇଛି, ପରମାତ୍ମା ଭୁଲି ଯାଇଛି। ଗୋଟେ ହେଲା ଜୀବ ଆଉ ଗୋଟେ ହେଲା ପରମ। ଏଠି ଜୀବ ସିନା ଅଛି ମଶାଣି ଯାକେ, କିନ୍ତୁ ପରମ ଆଗରୁ ଅଛି, ସିଏ ଭୋଗ କିଛି କରୁନି। ଏଇ ବିଳାସ ବ୍ୟସନରେ ପରମ ନାହିଁ। ପରମ ବନ୍ଧୁ ଯେ ପରମାତ୍ମା, ସିଏ ଆଜି ବିଳାସ ବ୍ୟସନରେ କଟଉନି, ଆଉ କଟଉଛି ଯିଏ ଜୀବ, କେବଳ ନିଜେ ଉଦ୍ଧାର କରିବା ମତେ। ଆଜି ଉଦ୍ଧାର ହେବୁ ଯେବେ ଭବସାଗରୁ, ଉପାୟ କରି ଭଜ ଏବେ ଶ୍ରୀ ଗୁରୁ। ଊଣା ହେଉଛି ଦିନୁ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସ? ଆଉ କେତେ ବୟସ ହବା ଅଛି? ଆପଣ ଏଇ ଗୀତରୁ ଏହା ଜାଣନ୍ତୁ। ଆସନ୍ତୁ ସେଇ ଜଗନ୍ନାଥଙ୍କୁ ଡାକିବା। ଜଣେ ହେତୁ କେହି ନାହିଁ ଅମର, ଜଗନ୍ନାଥଙ୍କୁ ଭଜ ହେବ ଉଦ୍ଧାର। ଯମ ଯେ ନ ଜାଣଇ ବାଳୁତ ଯୁବା, ଯିବୁ ବୋଲି ମନେ କରିଛୁ ଅବା। ଆଉ କେତେ ଦିନ ଯିବୁ? ସେଇ ଜଗନ୍ନାଥଙ୍କୁ ଡାକ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ଶରଣಂ, ନାରାୟଣ ଶରଣಂ।